ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଦୁର୍ଗା ପୂଜା ସପ୍ତମୀ। ସେଥିପାଇଁ କଳସ ଯାତ୍ରାର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆମେମାନେ ମଧ୍ୟ ଏଠି ଆସି ବସି ଯାଇଥିଲୁ। ତାପରେ କଳସ ଯାତ୍ରାରେ ବାହାରିଗଲୁ ମହାନଦୀ କୂଳକୁ। ସେଠି ପହଞ୍ଚିଲା ପରେ ପଣ୍ଡିତଙ୍କ କହିବା ଅନୁସାରେ ନିଜ ନିଜର କଳସକୁ ନିଜ ଜାଗାରେ ରଖିଦେଇଥିଲୁ। ତାପରେ ସେମାନେ ନିଜର ପୂଜାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲେ। ଏଠିର ଭ୍ୟୁ ଏତେ ସୁନ୍ଦର ଥିଲା ଯେ କ'ଣ ହିଁ କହିବି, ଆପଣମାନେ ତ ଦେଖିପାରୁଥିବେ। ତାପରେ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ପୂଜା ସରିବା ପରେ ଆମେମାନେ ନିଜ ନିଜର କଳସ ଧରି ବାହାରିଗଲୁ କଳସ ବୁଡ଼େଇବା ପାଇଁ। ସେଠି କିଛି ପୂଜାର ରୀତିନୀତି ବାକି ରହିଯାଇଥିଲା। ସେସବୁ ସରିଲା ପରେ ବାବା ଆଉ ବଡ଼ମା ପ୍ରଥମେ ନିଜ ନିଜର କଳସ ବୁଡ଼େଇଥିଲେ, ଆଉ ତାପରେ ଆମେମାନେ ଯାଇକି କଳସ ବୁଡ଼େଇକି ଫେରିଥିଲୁ। ତ ଏମିତି ଥିଲା ଆମ କଳସ ଯାତ୍ରାର ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି।